Hello and welcome to YouTube Education for Better Tomorrow. My name is Prakash De. ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ ଚାପ୍ଟର ନମ୍ବର 3 ତାର ପାର୍ଟ 5କୁ ଡିସ୍କସ୍ କରିବା। ସେଥିରେ କ'ଣ ଅଛି ନା ଏକ୍ସରସାଇଜ୍ 3B ବା ଅନୁଶୀଳନୀ 3.2 ଯେଉଁଟା କହୁଛେ, ଠିକ୍ ଅଛି ନା, ତା ବା 3B ତାର କିଛି କ୍ୱେଶ୍ଚନ୍ ରହିଯାଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖିବା ସେଗୁଡ଼ିକୁ କେମିତି ଆମେ ସଲ୍ଭ କରିବା। ଅଲମୋଷ୍ଟ ଏ ବିଷୟରେ ଆମେ ପଢ଼ି ସାରିଛେ। ଅନୁପୂରକ କ'ଣ, ସନ୍ନିହିତ ପରିପୂରକ ବା ସନ୍ନିହିତ ପରିପୂରକ, ସନ୍ନିହିତ ଅନୁପୂରକ, ଏସବୁ ବିଷୟରେ, ସରଳ ଯୋଡ଼ି କ'ଣ, ପ୍ରତିପ କ'ଣ, ଏସବୁ ବିଷୟରେ ଆମେ ପଢ଼ି ସାରିଛେ। ତେଣୁ ସେ ରିଲେଟେଡ଼ ଆଉ କିଛି କ୍ୱେଶ୍ଚନ୍ ରହିଯାଇଥିଲା, ତାକୁ ଆମେ ଆଜି ଡିସ୍କସ୍ କରିବା। ଠିକ୍ ଅଛି ପିଲା, ତେବେ ଆରମ୍ଭ କରିବା ଆଜିର ସେସନ୍କୁ। ଓକେ, ଚલો। ପ୍ରଥମ କଥା କହୁଛି ଯେ ଦେଖିଦିଅ, ପ୍ରଥମ କ୍ୱେଶ୍ଚନ୍ କ'ଣ ସେ କହିଛି? ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି। ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆମେ କରିଥିଲେ ଲାଷ୍ଟ କ୍ଲାସ୍ରେ, ମନେ ପକାଇବ। ସରଳ ଯୋଡ଼ି କୋଣ ଗୁଡ଼ିକୁ ଆମେ ଫାଇଣ୍ଡ ଆଉଟ୍ କରୁଥିଲେ, ଖୋଜୁଥିଲେ। ଏଠି ସେ କହିଲା ଯେଉଁଗୁଡ଼ାକ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। ଏଇଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛି? ସରଳ ଯୋଡ଼ିର ଅର୍ଥ କ'ଣ ଆଗେ ପ୍ରଥମେ ମନେ ପକାଇବା, ସନ୍ନିହିତ କୋଣ ମନେ ପକାଇବା, ତାପରେ କ୍ୱେଶ୍ଚନକୁ ସଲ୍ଭ କରିବା। ସରଳ ଯୋଡ଼ି ହୋଇଲେ ଗୋଟିଏ ସରଳ ରେଖା ଉପରେ ଅନ୍ୟ ଏକ ରଶ୍ମି ଯଦି ଦଣ୍ଡାୟମାନ ହୁଏ, ତେବେ ଉତ୍ପନ୍ନ ହେଉଥିବା କୋଣ ଦୁଇଟିର ପରିମାଣ 180 ଡିଗ୍ରୀ ହେବ। ସେଇଟାକୁ ଆମେ କହୁଛେ ସରଳ ଯୋଡ଼ି କୋଣ ବୋଲି କହୁଛେ। ଏକ୍ଜାମ୍ପଲ୍ ଯଦି ଏଇ ଜାଗା ଏଇ କ୍ୱେଶ୍ଚନରେ ଯଦି ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛ, ତେବେ ଦେଖିଦିଅ, ଏଇ ଯେଉଁ କୋଣ ଦୁଇଟି ଏମାନେ ହେଉଛନ୍ତି ସରଳ ଯୋଡ଼ି କୋଣ। ଏଛଡ଼ା ଆହୁରି ଅଛି ଏଇ କୋଣ ସହିତ, ଠିକ୍ ଅଛି ନା? ଏଇ ଯେଉଁ ମୁଁ ଯେଉଁ ମାର୍କିଂ କରୁଛି, ଯେଉଁ ଲାଇନ୍ ଖିଚୁଛି, ଏଇ ଟୋଟାଲ୍ କୋଣଟା, ଏଇଟା ବି ସରଳ ଯୋଡ଼ି କୋଣ। ଏମିତି ଆହୁରି ସରଳ ଯୋଡ଼ି କୋଣ ଅଛି, ଠିକ୍ ଅଛି ନା? ସରଳ ଯୋଡ଼ି କୋଣ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ସେ କହୁଛି ସରଳ ଯୋଡ଼ି ଯେଉଁମାନେ ହେଇନଥିବେ ତାଙ୍କର ନାମ ଲେଖ। ଏଇଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି? ଆଚ୍ଛା ଦେଖ, କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି ଦେଖିବା। କିଛି ଖାଲି କିଛି କ୍ୱେଶ୍ଚନକୁ ଆମେ ଏଇଠି ଚେକ୍ କରିନେବା, ଠିକ୍ ଅଛି ନା? ଜଣାପଡ଼ିଯିବ ତାପରେ କ'ଣ ହେବ। ଓକେ, ଦେଖ, ମୋ କହିବା କଥା ହେଉଛି, ଦେଖିଦିଅ ଛୁଆ ଭଲସେ, ସରଳ ଯୋଡ଼ି ହେଇନଥିବ ମାନେ ଗୋଟିଏ ସରଳ ରେଖାର ଉଭୟ ପାର୍ଶ୍ୱ, ମାନେ ହେଉଛି ତାର ଉଭୟ ପାର୍ଶ୍ୱ, ଉଭୟ ପାର୍ଶ୍ୱ ମାନେ ଏପଟ ଏପଟ ନୁହେଁ, ସେଇ ଗୋଟିଏ ସାଇଡ଼୍ର। ଆଚ୍ଛା, ଏଇ ଯେଉଁ କୋଣ ଦୁଇଟା ଏମିତି ହେଇନଥିବ, ଏମିତି ହେଇଗଲେ ସରଳ ଯୋଡ଼ି ହେଇଯିବ। ଆମକୁ ପ୍ରଥମ କଥା ହେଉଛି ସରଳ ଯୋଡ଼ି ହେଇନଥିବ, କିନ୍ତୁ ସେ କ'ଣ ହେଇଥିବ ନା ସନ୍ନିହିତ ହେଇଥିବ, ଠିକ୍ ଅଛି ନା? ଆଚ୍ଛା ଦେଖ, ସନ୍ନିହିତ ହେବାର କଣ୍ଡିସନ୍ କ'ଣ ନା ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଆଉ ଦୁଇଟା ରଶ୍ମି ରହିଥିବା ଦରକାର କରେ, ଠିକ୍ ଅଛି ନା? ଦେଖ, ଏଉ ଏତିକିକୁ ଚେକ୍ କର, ଏଇ ଟୋଟାଲଟାକୁ। ସେଥିରେ ଏଇ ଯେଉଁ କ୍ରସ୍ ମାର୍କ ଦେଲି ନା ମୁଁ ପିଲା, ଏଇ ଚିହ୍ନଟା ଯେଉଁ ହେଉଛି ସେଇଟା ଆଉ ଏଇଟା, ଏଇ ଦୁଇଟା ହେଉଛନ୍ତି ସନ୍ନିହିତ କୋଣ ନା ନାହିଁ ଦେଖିଦିଅ। ଓ ହେଉଛି ସାଧାରଣ ଶୀର୍ଷବିନ୍ଦୁ, OC ହେଉଛି ସାଧାରଣ ବାହୁ, OCର ବିପରୀତ ପାର୍ଶ୍ୱରେ OE ଆଉ OA ଅବସ୍ଥିତ। ତେଣୁ ଏଠି ଗୋଟିଏ ଆମକୁ ମିଳିଗଲା ସନ୍ନିହିତ କୋଣ ଯୋଡ଼ି, ଯେଉଁଟାକି ସରଳ ଯୋଡ଼ି ନୁହନ୍ତି। ସନ୍ନିହିତ କୋଣ ଯୋଡ଼ା କିନ୍ତୁ ସରଳ ଯୋଡ଼ି ନୁହନ୍ତି। ଗୋଟିଏ ମିଳିଗଲା ପିଲେ AOC ଓ ଆଉ କିଏ ଆସିଲା ପିଲେ? ଆଉ କିଏ ଆସିଲା? COE। ଭଲସେ ଚେକ୍ କରିନିଅ, COE, ଯେଉଁ ଦୁଇଟା ଜାଗାରେ ମୁଁ କ୍ରସ୍ ମାର୍କ ଦେଇଛି, ଠିକ୍ ଅଛି, ସରିଲା। ନେକ୍ସଟ ତାପରର କଥା ଦେଖ। ତାପରେ ଆଉ କାହାକୁ ଚେକ୍ କରିବା ନା ଦେଖ, ଯଦି ମୁଁ ଏଇଠୁ ଏଇ ଟୋଟାଲଟାକୁ ନେଲି ପିଲେ, ଏଇ ଟୋଟାଲଟାକୁ ଯଦି ମୁଁ ନେଲି, ଏବେ ଯେଉଁ ଟିକ୍ ଚିହ୍ନ ଦେଉଛି ସେଇଟାକୁ ମାର୍କ କର। ଏ ଦୁଇଟା କ'ଣ ସନ୍ନିହିତ ନା ନୁହନ୍ତି ଆଗେ ଚେକ୍ କର। ହଁ ସାର୍, ସନ୍ନିହିତ। କାହିଁକି ନା ଓ ହେଉଛି ସାଧାରଣ ବାହୁ, ତାର ବିପରୀତ ପାର୍ଶ୍ୱରେ କି OB ଆଉ OC ରଶ୍ମି ଅବସ୍ଥିତ, ଓ ହେଉଛି ସାଧାରଣ ଶୀର୍ଷବିନ୍ଦୁ ଏବଂ ଏଇ ଦୁଇଟା କ'ଣ ସରଳ ଯୋଡ଼ି ନୁହନ୍ତି, ମତଲବ 180 ଡିଗ୍ରୀ ଉତ୍ପନ୍ନ କରିବେ ନାହିଁ। ତେଣୁ ଆଉ ଗୋଟେ ଲେଖିଦେଇପାରିବି, କ'ଣ ଲେଖିଦେଇପାରିବି ପିଲେ ନା COE, ଏଠି କ'ଣର ଚିହ୍ନ ଦେଇନି, COE କ'ଣ, ତା ସହିତ କିଏ ଆସିବ? ତା ସହିତ COE ସହିତ କିଏ ଆସିବ? ଓ, ଦେଖିଦିଅ, BOE କ'ଣ ଗୋଟେ ଗଲା, ଦୁଇଟା ଯୋଡ଼ା ଗଲା। ଆଚ୍ଛା ଦେଖ, ମୁଁ ଏବେ କହୁଛି ଶୁଣ, ଆଉ ଗୋଟେ ଯୋଡ଼ା ଅଛି, ଟିକେ ଖାଲି ମାର୍କ କର ଭଲସେ। ଏଇ ଯେଉଁ ଆଙ୍ଗେଲଟା ମୁଁ ମାର୍କ କଲି ଏବେ, କେଉଁଠୁ କହିଲ? EOD, ଏଇ ଯେଉଁ ଟୋଟାଲ ଆଙ୍ଗେଲ, ୟାର ଯେଉଁ ଦୁଇଟା ପାର୍ଟ ଅଛି, କେଉଁଟା ୟାକୁ ଏମିତି, ଆଚ୍ଛା ଏମିତି ଡଟ୍ ଦେଇଦେଉଛି। ଏଇ ଯେଉଁ ଦୁଇଟା ଆଙ୍ଗେଲ, ଏଇ ଦୁଇଟା ଆଙ୍ଗେଲକୁ ଟିକେ ଚେକ୍ କରିନିଅ, ଟିକେ ଖାଲି ଚେକ୍ କରିନିଅ, ଠିକ୍ ଅଛି। ଦେଖିଦିଅ ଏଇ ଦୁଇଟା ସନ୍ନିହିତ ହେଉଛି ନା ନାହିଁ? ନା ସାର୍, ସନ୍ନିହିତ ହେଇଯିବ। ଯଦି ସନ୍ନିହିତ ହେଇଗଲା ତାହେଲେ ସେ ଦୁଇଟା କ'ଣର ନାଁ ଲେଖିଦେବା ନା କ'ଣ ହେଇଯିବ ନା OE କୋଣ ଓ DOB କୋଣ ବା BOD କୋଣ, ଯେମିତି ଲେଖୁଛ ଲେଖ। ଯଦି ସପୋଜ ଲେଖିବା ପାଇଁ ଚାହୁଁଛ BOD କୋଣ ଲେଖିବା ପାଇଁ ଚାହୁଁଛ, ତବେ ତୁମେ ଲେଖିପାର BOD କୋଣ ବୋଲି। ଠିକ୍ ଅଛି, କ୍ଲିଅର ବୁଝିଗଲା? ତ ଏଠି ଆମକୁ ତିନି ଯୋଡ଼ା ମାତ୍ର ମିଳିଲା, ଆଉ କେଉଁଠି ତ ମିଳିବନି। ଆଉ ଯଦି ତୁମେ ଏପଟ ସାଇଡ଼୍ ଦେଇ ନେବ ନା ପିଲେ, ଦେଖିଦିଅ, ତ ଏଇଟା ଆମର ସରଳ ଯୋଡ଼ି ହେଇଯିବ। ଯଦିଓ ସନ୍ନିହିତ କୋଣ, କିନ୍ତୁ ସରଳ ଯୋଡ଼ି ହେଇଯିବ। ସେ କହିଛି ନା ସରଳ ଯୋଡ଼ି ନୁହନ୍ତି, ଆମେ ତାକୁ ହିଁ କନସିଡାରେସନରେ ନେବା। ଠିକ୍ ଅଛି, ତାକୁ ହିଁ ଧରିବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। ସେ କହୁଛି, ଏଗୁଡ଼ାକ ତୁମେ କରିପାରିବ, ମୁଁ ଜାଣିଛି। ଆଚ୍ଛା, ନିମ୍ନରେ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନୁପୂରକ କୋଣର ପରିମାଣ ଏବଂ କେଉଁ ଯୋଡ଼ି ଗୁଡ଼ିକ ପରିପୂରକ କୋଣର ପରିମାଣ, ସେମାନଙ୍କୁ ଚିହ୍ନଟ କର। ମୁଁ ଖାଲି କହିଦେଉଛି, ତୁମେ ଲେଖିଦେବ। ଠିକ୍ ଅଛି ନା? ଅନୁପୂରକ ହେଲେ ପିଲା କ'ଣ ହେବ? ଠିକ୍ ଅଛି ନା? ଅନୁପୂରକ କେସେସ୍ରେ କ'ଣ ହେବ ନା କୋଣ ଦୁଇଟାର ସମଷ୍ଟି କେତେ ହେଇଥିବ? 90 ଡିଗ୍ରୀ। ପରିପୂରକ କେସେସ୍ରେ କ'ଣ ହେବ? ପରିପୂରକ କେସେସ୍ରେ କ'ଣ ହେଇଥିବ ପିଲା, ଭଲସେ ମନେ ପକେଇଲ ନା? ପରିପୂରକ କେସେସ୍ରେ କୋଣ ଦୁଇଟିର ସମଷ୍ଟି ହେବ 180 ଡିଗ୍ରୀ। କ୍ଲିଅର? ତ ଏଠି ମୁଁ ଦେଖିବି 55 ଡିଗ୍ରୀ ଆଉ 125 ଡିଗ୍ରୀ ଦୁଇଟାକୁ ଆଡ଼୍ କଲେ, ଯୋଗ କଲେ ମୋତେ ମିଳିବ 180 ଡିଗ୍ରୀ। ତ ଏଇଟା କେଉଁ ପାର୍ଟକୁ ଆସିବ? ପରିପୂରକ। ତ କ ପଳେଇ ଆସିଲା ମୋର, ମୁଁ ଆଉ ଲେଖୁନି ଏଠି। ହଁ, ବା ଲେଖିଦେବେ, ଲେଖିଲେ ଏମିତି ଲେଖିଦେବ, ପରିପୂରକ ପାର୍ଟ ଲେଖିବି 55 ଆଉ ହେଉଛି 125 ଡିଗ୍ରୀ। ଯଦି ମୁଁ 43 ଡିଗ୍ରୀରେ 47 ଡିଗ୍ରୀକୁ ଯୋଗ କରିବି କେତେ ହେବ? 90 ଡିଗ୍ରୀ। ଠିକ୍ ଅଛି। ତ ଫେର ଖ ନମ୍ବରଟି, ଖ ପାର୍ଟଟି ମାନେ 43 ଡିଗ୍ରୀ ଆଉ ହେଉଛି 47 ଡିଗ୍ରୀ, ଇଏ ରହିବ ଅନୁପୂରକ ଭାଗରେ। ସେମିତି ଭାଗ ଭାଗ କରି ଲେଖିପାରିବ। ଆଉ ସବୁ ତୁମକୁ ଅନୁପୂରକ ପରିପୂରକ ଜଣାଅଛି, ବହୁତ ଥର ବହୁତ ଥର ଆମେ ଡିସ୍କସ୍ କଲେଣି, 50 ଥର ଖଣ୍ଡେ ଡିସ୍କସ୍ କଲେଣି। ଠିକ୍ ଅଛି ନା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ୟାକୁ ମୁଁ ସଲ୍ଭ କରୁନି, ତୁମେ ନିଜେ ସଲ୍ଭ କର। ଠିକ୍ ଅଛି। ଏଇଟା ଦେଖ, ଏଇଟା ଅନୁପୂରକ ଅଛି, ଠିକ୍ ଅଛି ନା? ଏଇଟା ପରିପୂରକ ଅଛି, ଏଇଟା ତ ଅନୁପୂରକ ଗଲା। ଏଇଟା ହେଉଛି ତୁମର କ'ଣ ହେଉଛି? ଦୁଇଟାକୁ ଆଡ଼୍ କଲେ କ'ଣ ହେଇଯିବ? ପରିପୂରକ। ପରିପୂରକ ପାଇଁ ମୁଁ ଠିକ୍ ଚିହ୍ନ ନା ଭୁଲ ଚିହ୍ନ ଦେଇଛି? ଭୁଲ ଚିହ୍ନ ଦେଇଛି। ଆଚ୍ଛା, ଠିକ୍ ଅଛି। ଏଇଟା ଗୋଟେ ପରିପୂରକ ଅଛି, ଏଇଟା ତ ହେଉଛି ପରିପୂରକ, ଏଇଟା ହେଉଛି ଅନୁପୂରକ। ସରିଲା, that's all. Next, ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ କେତେ? ହଁ, ଏଇଟା ଭଲ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍, ବାକି ଭଲ କ୍ୱେଶ୍ଚନ୍ଟା, ମାନେ ମତଲବ ହେଉଛି ଟିକେ ଭେଜା ଲଗାଇବା ଭଳିଆ କ୍ୱେଶ୍ଚନ୍। ଠିକ୍ ଅଛି। ସେ କୋଣଟା ତା ନିଜର ପରିପୂରକ। ଆମକୁ ଜଣାଥିଲା ଦୁଇଟି କୋଣର ସମଷ୍ଟି x plus y is equal to ଯଦି 180 ଡିଗ୍ରୀ ହୁଏ, ତେବେ ଆମେ ତାକୁ ପରିପୂରକ କୋଣ ବୋଲି କହୁଥିଲେ। ଏକ୍ସ ତା ନିଜର ପରିପୂରକ, that means x plus x is equal to 180 degree. X ତା ନିଜର ଯଦି ପରିପୂରକ ହେଲା, ତାହେଲେ ସେ ନିଜେ, ସେ ନିଜେ ଆଉ ତାର ପରିପୂରକ। ଏଇଟା ସେ କହୁଛି ତା ନିଜର ପରିପୂରକ ସେ ନିଜେ, that means ଏଇଟା ଯଦି ପ୍ରଥମ କୋଣଟି ହେଲା, ତା ପରିପୂରକ କୋଣ ବି ସେଇ ଏକ୍ସ ହେବ। ତ ମୋତେ ମିଳିଲା କ'ଣ ନା 2x is equal to 180 degree, ତ ଏକ୍ସ is equal to କେତେ ହେବ? 90 ଡିଗ୍ରୀ। ଦେଖିଦିଅ, 90 ଡିଗ୍ରୀର ପରିପୂରକ କୋଣ ବି 90 ଡିଗ୍ରୀ। ଠିକ୍ ଅଛି ନା? 90 ଡିଗ୍ରୀର ପରିପୂରକ କୋଣ ବି ହେଉଛି 90 ଡିଗ୍ରୀ। ତେଣୁ ଏଠି ମୋର ଉତ୍ତର କ'ଣ ହେବ ନା 90 ଡିଗ୍ରୀ। ଯେଉଁ କୋଣଟା ନିଜର ପରିପୂରକ ସିଏ ହେଉଛି 90 ଡିଗ୍ରୀ। ସିମିଲାରଲି ଯେଉଁ କୋଣଟି ନିଜର ଅନୁପୂରକ, ଏବେ ତୁମେ କହିପାରୁଥିବ ନାଇଁ, ଏବେ ତୁମେ ଜାଣିପାରୁଥିବ ଯେ ଯେଉଁ କୋଣଟି ନିଜର ଅନୁପୂରକ କ'ଣ ହେବ ନା ଯଦି ଗୋଟିଏ କୋଣ ଏକ୍ସ ହୁଏ, ତାର ଅନୁପୂରକ କିଏ ହେବ? ସେ ନିଜେ କହିଛି, ତାର means x is equal to 90 degree. ଅନୁପୂରକ ବୋଇଲେ କେତେ ହେବ? 90 ଡିଗ୍ରୀ। ତାପରେ 2x is equal to କେତେ ହେଲା ପିଲେ ନା 90 ଡିଗ୍ରୀ। ତ ଏକ୍ସ is equal to କେତେ ହେଇଯିବ? 90 divided by 2 is equal to କେତେ ହେଇଯିବ ମୋର? 45 ଡିଗ୍ରୀ। ତେଣୁ ମୁଁ ଏଠୁ ବୁଝିଲି କ'ଣ ନା ଅନୁପୂରକ ଯଦି କହିଛି ତା ନିଜର ଅନୁପୂରକ, that means ଇଏ ହେଉଛି 45 ଡିଗ୍ରୀର କଥା କହୁଛି। ଯଦି ତା ନିଜର ପରିପୂରକ, ସେ କେତେ ଡିଗ୍ରୀ କଥା କହୁଛି? 90 ଡିଗ୍ରୀ। ତାପରେ ପ୍ରଥମଟାର ଆନ୍ସର୍ ହେଇଗଲା ମୋର 90 ଡିଗ୍ରୀ, ସେକେଣ୍ଡର ଆନ୍ସର୍ ହେଇଗଲା କେତେ ନା 45 ଡିଗ୍ରୀ। ମାଇନସ୍ ଚିହ୍ନ ନୁହେଁ ଏଗୁଡ଼ାକ ଆନ୍ସର୍, ହଁ, ଏଇଟା ମାଇନସ୍ ଚିହ୍ନ ନୁହଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରିଦିଆଗଲା, ଅନ୍ୟ କୋଣର ପରିମାଣରେ କି କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ ହେବ? ଆଚ୍ଛା, ଦେଖିବା, ଉଦାହରଣ ନେଇ ଦେଖିବା। ଆମେ କ୍ୱେଶ୍ଚନ୍ କିଛି ବୁଝି ହେଉନି, ଯଦି ଯାହାର ବୁଝି ହେଉନି ହେଉନି, ଉଦାହରଣ ନେଇ ଦେଖିବା। ଦୁଇଟା ପରିପୂରକ କୋଣ ଆଗେ ନେଇଯାଅ, ଗୋଟିଏ କୋଣ ଆଉ ଗୋଟେର ପରିପୂରକ ହେଇଥିବ। ସପୋଜ ମୁଁ ନେଲି ଗୋଟିଏ ହେଉଛି 60 ଡିଗ୍ରୀ, ତ ତାର ପରିପୂରକ କେତେ ହେଇଥିବ? କେତେ ହେଇଥିବ? 120 ଡିଗ୍ରୀ। ଦୁଇଟା ମିଶିଲେ କେତେ ହେଲା? 180 ଡିଗ୍ରୀ। ସେ କହୁଛି ଗୋଟିଏକୁ 10 ଡିଗ୍ରୀ ବଢ଼ାଇ ଦିଆଗଲା। ପ୍ରଥମଟାକୁ ଧରାଯାଉ ମୁଁ 10 ଡିଗ୍ରୀ, ତୁମେ ଚାହିଁଲେ ଏଟାକୁ ବଢ଼ାଇ ଦେଇପାର, 120କୁ ବଢ଼ାଇ ଦେଇପାର, କିଛି ଅବଜେକ୍ସନ୍ ନାହିଁ। ତାପରେ ଇଏ କେତେ ହେଇଗଲା ପିଲେ? 60 ପ୍ଲସ୍ 10 ମୁଁ କରିଦେଲି, ଠିକ୍ ଅଛି ନା? ଏ ପାର୍ଟଟାକୁ ମୁଁ ଲେଖିଲି 60 ପ୍ଲସ୍ 10 ପ୍ଲସ୍ ଏଠି କେତେ ଲେଖିବି ସୋ that କି ସିଏ 180 ଡିଗ୍ରୀ ହେବ ନା? ଏଇଟା ହେଉଛି 70 10, ଏଇଟା 10, 70 ପ୍ଲସ୍ କେତେ ହେଉଛି ମୋର ହେଉଛି 70 ଡିଗ୍ରୀରେ କେତେ ଯୋଗ କଲେ 180 ଡିଗ୍ରୀ ହେବ ନା 70 ଡିଗ୍ରୀରେ 110 ଡିଗ୍ରୀ ଯୋଗ କଲେ। ଦେଖ, ଗୋଟିଏ ଜିନିଷ ମାର୍କ କଲେ, ଯଦି ପ୍ରଥମ କୋଣରେ 10 ଡିଗ୍ରୀ ତୁମେ ବଢ଼େଇଛ, ଦ୍ୱିତୀୟ କୋଣରେ କ'ଣ ହେଇଗଲା? ବାଧ୍ୟ 10 ଡିଗ୍ରୀ କମେଇବା ପାଇଁ। ଠିକ୍ ଅଛି? ଯାହା ଫଳ ଦେଲେ ଯାଇ ଦୁଇଟା ଯାକ କ'ଣ ହେବ ତୁମର ନା ହେଉଛି ପରିପୂରକ ହେବ। ସିମିଲାରଲି ତ ଏଠୁ ୟାର ଉତ୍ତର ତ ଜଣାପଡ଼ିଗଲା ଯେ ଗୋଟିଏକୁ 10 ଡିଗ୍ରୀ ଯଦି ମାନେ ହେଉଛି ଇନକ୍ରିଜ୍ କରାହେଇଛି ବା ବଢ଼େଇ ଦିଆଯାଇଛି ନା, ଗୋଟିଏ କୋଣ ଅଧିକ କରାଯାଇଛି, ତ ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ ହେବ ନା 10 ଡିଗ୍ରୀ କମ୍ ହେବ। ୟାର ଆନ୍ସର୍ ହେଉଛି 10 ଡିଗ୍ରୀ କମ୍। ଆଚ୍ଛା, ମୁଁ କିନ୍ତୁ କହୁଛି ଆଉ ଗୋଟେ କ'ଣ 10 ଡିଗ୍ରୀ କମ୍, ଏଇଟା ତ ଜଣା କଥା, ଛାଡ଼। ତ ଏଠୁ ଆଉ ଗୋଟେ ଦେଖ, ଯଦି 20 ଡିଗ୍ରୀ ଏଠି 10 ଡିଗ୍ରୀ ଜାଗାରେ ଲେଖା ହେଇଥାନ୍ତା 20 ଡିଗ୍ରୀ ଅଧିକ କରିଦିଆହେଲା, ତ କ'ଣ ଫରକ ପଡ଼ିଥାନ୍ତା ଦେଖିଦିଅ। ପ୍ରଥମ କଥା ଧରାଯାଉ ଗୋଟିଏ ହେଉଛି 50 ଡିଗ୍ରୀ ନେଇଛି, ତ ଫେର ଅନ୍ୟ କୋଣଟି କେତେ ହେଇଥିବ? 130 ଡିଗ୍ରୀ ଦେଲେ ଯାଇ ସିନା 180 ଡିଗ୍ରୀ ହେବ। ଠିକ୍ ଅଛି ନା? ତ 50ରେ ଯଦି ମୁଁ 20 ଡିଗ୍ରୀ ଇନକ୍ରିଜ୍ କରୁଛି ବା ବଢ଼େଇ ଦେଉଛି, ତ କେତେ ହେଲା ପିଲେ? 70। ତ ମୋତେ ନିଶ୍ଚିତ ଭାବରେ ସେକେଣ୍ଡ କୋଣରୁ 20 ଡିଗ୍ରୀ କମେଇବାକୁ ପାଇଁ ପଡ଼ିବ, ତେବେ ଯାଇ 180 ହେବ। ଦେଖିଦିଅ, 110 ଯଦି ଏଠି ଲେଖିବି ତେବେ ଯାଇ ଇଏ 180 ହେବ। ପ୍ରଥମ କୋଣରେ ମୁଁ 20 ଡିଗ୍ରୀ ଅଧିକା କରିଛି, 50ରେ 20 ଯୋଗ କଲେ କେତେ ହେବ ନା 170 ହେବ। ତ 70ରେ କେତେ ଯୋଗ କଲେ 180 ହେବ ନା 110 ଯୋଗ କଲେ ହେବ। ଠିକ୍ ଅଛି, ମୁଁ ତୁମ କଥା ମାନିନେଲି। 110ଟା 130ଠୁ କେତେ କମ୍ ନା ସାର୍ 20 କମ୍, ମାଇନସ୍ 20 କରି। ତ ଏଠୁ ଗୋଟିଏ କଥା ଆମେ ବୁଝିପାରିବା ନା 20 ଡିଗ୍ରୀ ପ୍ରଥମ କୋଣରେ ଅଧିକା କଲା ବେଳକୁ ସେକେଣ୍ଡ କୋଣରୁ ଆମକୁ କ'ଣ କରିବା ପାଇଁ ପଡ଼ୁଛି? 20 ଡିଗ୍ରୀ କମାଇବା ପାଇଁ ପଡ଼ୁଛି, ଦେଲେ ଯାଇ ସେମାନେ ପରସ୍ପର ପରିପୂରକର ସମ୍ପର୍କକୁ ମାନିକି ଚାଲୁଛନ୍ତି। ତ ଫାଇନାଲି ଆମେ କହିବା ଯଦି ଗୋଟିଏ କୋଣକୁ ତୁମେ ଏକ୍ସ ଡିଗ୍ରୀ, ଏକ୍ସର ମୂଲ୍ୟ କିଛି ବି ହେଇପାରେ, 5, 10, 15, 50 କିଛି ବି ହେଇପାରେ, ରାଇଟ୍? ଏକ୍ସ ଡିଗ୍ରୀ ଯଦି ବଢ଼ଉଛ ତ ଅନ୍ୟ କୋଣରୁ ଏକ୍ସ ଡିଗ୍ରୀ ବିୟୋଗ କରିବା ପାଇଁ ବାଧ୍ୟ, ଦେଲେ ଯାଇ ସେମାନେ ପରସ୍ପର ପରିପୂରକ କୋଣର ସମ୍ପର୍କ ମାନି ଚାଲିବେ। କ୍ଲିଅର? କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଟା ସେଠି 10 ଡିଗ୍ରୀ ଦେଇଥିଲା କ୍ୱେଶ୍ଚନରେ, ନୋ ଡାଉଟ୍, 30 ଡିଗ୍ରୀ ଦେଇଥାନ୍ତା, ସେତେବେଳେ କ'ଣ କରିଥାନ୍ତା? ପୁଣି ଆଉ ଥରେ କ'ଣ ସଲ୍ଭ କରିବା ପାଇଁ ଏମିତି ଏମିତି ଭାବିଥାନ୍ତେ? ନାଇଁ, ଗୋଟିଏ ଫାଇନାଲ୍ ବା ଜେନେରାଲ ଷ୍ଟେଟମେଣ୍ଟ ଏମିତି ବାହାର କରିବା ଯେଉଁଟାକି ସବୁଆଡ଼େ କାମ କରିବ। ତ କହିବାର ଉଦ୍ଦେଶ୍ୟ, ଯଦି ଗୋଟିଏ କୋଣରୁ ଏକ୍ସ ଡିଗ୍ରୀ ଇନକ୍ରିଜ୍ କରାଯାଇଛି ବା ବଢ଼େଇ ଦିଆଯାଇଛି, ଇନକ୍ରିଜ୍ ମାନେ ବଢ଼ାଯାଇଛି ବା ଅଧିକ କରାଯାଇଛି, ତ ତାର ଅନ୍ୟ ତାର ଯେଉଁ କୋଣଟା ଆଉ ଯେଉଁ ଥିଲା ତା ସହିତ ଯେଉଁ କୋଣଟା ଥିଲା ଯେଉଁଥିପାଇଁ ସେମାନେ ପରସ୍ପର ପରିପୂରକ ହେଉଥିଲେ, ସେ ଅନ୍ୟ କୋଣରୁ ଏକ୍ସ ଡିଗ୍ରୀ କମାଇବା ପାଇଁ ପଡ଼ିବ। 50 ଡିଗ୍ରୀ ଅଧିକା କଲ ତ ସେକେଣ୍ଡରୁ 50 ଡିଗ୍ରୀ କମାଇ ଦିଅ, 5 ଡିଗ୍ରୀ ଅଧିକା କଲ ତ ସେକେଣ୍ଡରୁ 5 ଡିଗ୍ରୀ କମାଇ ଦିଅ। ଠିକ୍ ଅଛି, ଚଲ ନେକ୍ସଟ। ଆଚ୍ଛା ଦେଖିବା, ସେ କହୁଛି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହେଇପାରିବେ କି? ଆଚ୍ଛା ପିଲା, ସୂକ୍ଷ୍ମ କୋଣର ପରିମାଣ କେତେ ନା ସାର୍ 90 ଡିଗ୍ରୀରୁ କମ୍। ଗୋଟେ ଏକ୍ଜାମ୍ପଲ୍ କୁହ, ସପୋଜ ମୁଁ 89 ନେଲି, ରାଇଟ୍? ଗୋଟେ ଡିଗ୍ରୀ ଖାଲି କମ୍ କରି ନେଉଛି, 90 ହେଇଗଲେ ତ ତୁମର ସମକୋଣ ହେଇଯିବ। ଆଉ ଗୋଟେ ସୂକ୍ଷ୍ମ କୋଣ ନିଅ, ସେ ନା ସାର୍ ଆଉ ଗୋଟେ ସୂକ୍ଷ୍ମ କୋଣ ମୁଁ ସର୍ବାଧିକଟା ନେବି, ସେଇଟା ହେଉଛି 89 ଡିଗ୍ରୀ। ଦୁଇଟାକୁ ଯଦି ଯୋଗ କରିଦେବି ମୁଁ କେତେ ପାଇବି କହିଲ? 178। ଠିକ୍ ଅଛି ନା? ଆଚ୍ଛା ଏଇଟା କ'ଣ 180 ଡିଗ୍ରୀ ହେଲା କି? ନା ସାର୍ ହେଲାନି। ଏମାନେ ପରିପୂରକ ହେଇପାରିବେ ନା? ତା ମାନେ କହିବାର ଉଦ୍ଦେଶ୍ୟ କ'ଣ ନା ଦୁଇଟା ସୂକ୍ଷ୍ମ କୋଣର ଯୋଗଫଳ, ଠିକ୍ ଅଛି ନା, କେବେ ବି କୌଣସି କଣ୍ଡିସନରେ ବି ପରସ୍ପର ପରିପୂରକ ହେଇପାରିବ ନାହିଁ। ଫାଇନାଲ କଥା କହୁଛି, ଯୋଗଫଳ କଥା ବି ଭୁଲି ଯାଅ। ଦୁଇଟି ସୂକ୍ଷ୍ମ କୋଣ କେବେ ବି ପରସ୍ପର ପରିପୂରକ ହେଇପାରିବେ ନାହିଁ। ତୁମେ କେତେ ବି ଏକ୍ଜାମ୍ପଲ୍ ନେଇଯାଅ, ଗୋଟିଏ 60 ଡିଗ୍ରୀ ନେଲି, ଗୋଟେ 80 ଡିଗ୍ରୀ ନେଲି, ଦୁଇଟାକୁ ଯୋଗ କଲେ କେତେ ହେଉଛି? କେତେ ହେଉଛି? 140 ଡିଗ୍ରୀ, ଯେଉଁଟାକି 180 ଡିଗ୍ରୀ ନୁହଁ। ତାମାନେ ଦୁଇଟା ସୂକ୍ଷ୍ମ କୋଣ, ତୁମେ କେତେ ବି ଏକ୍ଜାମ୍ପଲ୍ ନିଅ, କୌଣସି କଣ୍ଡିସନରେ ଏମିତି ପାଇବ ନାହିଁ। ଦୁଇଟା ସୂକ୍ଷ୍ମ କୋଣ ନିଜ ମନକୁ ନିଅ, 5ଟା 10ଟା 15ଟା ନିଅ ଏକ୍ଜାମ୍ପଲ୍, ଦୁଇଟାକୁ ଯୋଗ କରି ଦେଖ 180 ଡିଗ୍ରୀ ହେଉଛି କି? ଆରେ ଦୁଇଟା ଯାକ ତ 180 90 ଡିଗ୍ରୀରୁ କମ୍, ତ ଫେର 180 ଡିଗ୍ରୀ କେମିତି ହେବ? ଠିକ୍ ଅଛି ନା? ତେଣୁ ଫାଇନାଲ୍ କଥା କହିବା ଯେ ଦୁଇ ସୂକ୍ଷ୍ମ କୋଣ ପରସ୍ପର ପରିପୂରକ ହେଉଥିବା କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହେଇପାରିବେ କି ନାହିଁ? ନୋ। ଠିକ୍ ଅଛି ନା? ଓକେ, ଦେନ୍ ସ୍ଥୂଳ କୋଣ ହେଇପାରିବେ କି? ସେ ବି ପସିବୁଲ୍ ନୁହଁ। ଦୁଇଟା ସ୍ଥୂଳ କୋଣ, ଆଚ୍ଛା ଗୋଟେ ଏକ୍ଜାମ୍ପଲ୍ ନିଅ ସାର୍, କହିବ ସବୁଠୁ କମ୍ ବାଲା ସ୍ଥୂଳ କୋଣ ନିଅ, ଗୋଟେ ହେଉଛି 91 ଡିଗ୍ରୀ, ଆଉ ଗୋଟେ ବି ନିଅ 91 ଡିଗ୍ରୀ, 92 ନେବ ନେଇପାର, 92 ନେଲେ ଆହୁରି ବଡ଼ ହେବ, ତୁମ ଉପରେ ଡିପେଣ୍ଡ କରେ। ଦୁଇଟା ସ୍ଥୂଳ କୋଣ ନେବ, ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀ ପିଲେ ନା 90 ଡିଗ୍ରୀରୁ ଅଧିକା ହେଇଥିବ, 180 ଡିଗ୍ରୀରୁ ଯଦି କମ୍ ହେଇଥିବ ତାକୁ ଆମେ ସ୍ଥୂଳ କୋଣ ବୋଲି କହୁଛେ। ତେଣୁ ମୁଁ 90 ଡିଗ୍ରୀରୁ ଅଧିକ କରି 91 91 ଦୁଇଟା ନେଇଛି, ସବୁଠୁ କମ୍ ବାଲା। ଦୁଇଟାକୁ ଯୋଗ କଲାରୁ ମୋତେ ମିଳିଲା 180 ଡିଗ୍ରୀ। 180 ହେଇଛି କି 180 ହେଇଛି କି? ନା ସାର୍ ହେଇନି, ତାଠୁ ଅଧିକା ହେଇଗଲା। ତାମାନେ ଦୁଇଟା ସ୍ଥୂଳ କୋଣକୁ ଯଦି ଯୋଗ କରିବି ସେ କ'ଣ ହେଇଯିବ ନା 180 ଡିଗ୍ରୀରୁ ଅଧିକା ହେଇଯିବ। ତ ଫେର ଦୁଇଟି ସ୍ଥୂଳ କୋଣର ଯୋଗଫଳ କେବେ ବି ପରସ୍ପର ପରିପୂରକ ହେଇପାରିବେ ନାହିଁ।
ଫାଇନାଲ୍ କଥା, ଦୁଇଟି ସ୍ଥୂଳକୋଣ କେବେ ପରସ୍ପର ପରିପୂରକ ହେଇପାରିବେ ନାହିଁ। ଆଚ୍ଛା, ଉଭୟ ସମକୋଣ ହେଇପାରିବେ କି? ଗୋଟେ ହେଉଛି 90 ଡିଗ୍ରୀ, ସମକୋଣ ବୋଇଲେ 90 ଡିଗ୍ରୀ, ତ ଅନ୍ୟଟା ବି 90 ଡିଗ୍ରୀ, ଠିକ୍ ଅଛି ନା? ମିଶିଲେ 180 ଡିଗ୍ରୀ। ତ ଏଠି ଦେଖିଲେ କ'ଣ ହେଉଛି ନା ଦୁଇଟା ସମକୋଣ ପରସ୍ପର ପରିପୂରକ ହେଇପାରିବେ। ତ ଏଇଟା ୟେସ୍ ହେଇଗଲା ବା ହଁ। ମୁଁ ୟେସ୍ ନ ନାହିଁ ଲେଖିବା କଥା, ଏଠି ହଁ ଲେଖିବା କଥା, ଠିକ୍ ଅଛି ନା? ଲେଖିଦେବ, ଠିକ୍ ଅଛି। ଗୋଟିଏ ସୂକ୍ଷ୍ମ ଅନ୍ୟଟି ସମକୋଣ ହେଇପାରିବେ କି? ଇଏ ବି ପସିବୁଲ୍ ନୁହଁ, ଇଏ ବି ହେବନି। କାହିଁ କହିଲ? ଗୋଟେ ସମକୋଣ 90 ଡିଗ୍ରୀ, ଗୋଟେ ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍। ଧରାଯାଉ ସବୁଠୁ ଅଧିକାଟା ବି ନେଇଯାଅ, 89 ନେଇଗଲେ, ତ ଫେରେ ହେଲା ହେଉଛି 179, 180 ହେଉନି। ତୁମେ କେତେ ବି ଏକ୍ଜାମ୍ପଲ୍ ନିଅ ପିଲା, ମୁଁ ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ନେଇଯାଉଛି, ତୁମେ 5ଟା 10ଟା ଏକ୍ଜାମ୍ପଲ୍ ନେଇ ନିଜେ ଜେନେରାଲ ଷ୍ଟେଟମେଣ୍ଟଟାକୁ ବାହାର କର ଯେ ଆକ୍ଚୁଆଲି କ'ଣ ହେଉଛି, ଠିକ୍ ଅଛି। ଗୋଟିଏ ଏକ୍ଜାମ୍ପଲ୍ ନେଇଗଲେ ହେବନି, ସେ ତ ଯେତିକି ମୁଁ କହିଲି ସେତିକିରେ ହୋଇଯିବ, ଠିକ୍ ଅଛି ନା? ତୁମ ନିଜ ତରଫରୁ ଗୋଟେ ସମକୋଣ, ସମକୋଣ ତ 90 ଡିଗ୍ରୀ ଫିକ୍ସ, ସୂକ୍ଷ୍ମ କୋଣ ତୁମେ କିଛି ବି ନେଇପାର, 75 ନେଇପାର, 80 ନେଇପାର, 81 ନେଇପାର, 82 ନେଇପାର, 50 ନେଇପାର, କିଛି ବି ନେଇପାର, ନେଇକି ଯୋଗ କରି ଦେଖ 180 ହେଉଛି ନା। ଯଦି 180 ହେଇଗଲା ତ ଫେରେ ମୁଁ ଯେଉଁଟା କହୁଛି ସେଇଟା ଭୁଲ, ଯଦି 180 ନହେଲା ସେ ଯାହା ଦେଇଛି ସେଇଟା ଭୁଲ, ଠିକ୍ ଅଛି। ତାପରେ ଦେଖ, ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ କୋଣ ହେଇପାରିବ କି? ହେଇପାରିବ, ଦେଖିଦେବା। ଗୋଟେ ସୂକ୍ଷ୍ମ କୋଣ ଧରାଯାଉ ମୁଁ କହିଲି ଗୋଟେ ହେଉଛି 120 ଡିଗ୍ରୀ, ଆଉ ଗୋଟେ ହେଉଛି 60 ଡିଗ୍ରୀ। ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ଦୁଇଟାକୁ ମିଶାଇ ଦେଲେ ହେଉଛି 180। ହଁ, ଏହି କେସେସ୍ରେ ହେଇପାରିବ। ତ ଏଇଟା ହେଉଛି ଗୋଟିଏ କେସେସ୍ ଯେଉଁଠି ହେଇପାରିବ, ଗୋଟେ ସୂକ୍ଷ୍ମ କୋଣ ହେଇପାରିବ, ଅନ୍ୟଟି ସ୍ଥୂଳ କୋଣ ହେଇପାରିବ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନିଅ, ଆଉ ଗୋଟେ ସୂକ୍ଷ୍ମ କୋଣ ନିଅ 50 ଡିଗ୍ରୀ, ଆଉ ଗୋଟେ ନିଅ ହେଉଛି ୟାର ସ୍ଥୂଳ କୋଣ ହେଲା ହେଉଛି 130 degree is equal to 180 degree. ହଁ, ଏଇଟା ହେଇପାରିବ, ଠିକ୍ ଅଛି ନା? ଜାଣିହେଲା? ଓକେ, ଦେନ୍ ହଁ, ଏଇଟା ଭଲ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନ୍ଟିକୁ ଆମେ ସଲ୍ଭ କରିବା। ଦେଖିବା କ'ଣ ଅଛି। ଦେଖ, ସେ କହୁଛି ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଗୋଟେ ଆଉ ଗୋଟେର 5 ଗୁଣ। ଆଚ୍ଛା, ମୋତେ ଜଣା ନାହିଁ ସେ କିଏ, ମୁଁ ଜାଣିନି, ଠିକ୍ ଅଛି ନା? ଧରିଯାଉ ମୁଁ ଖାଲି ବୁଝେଇବା ପାଇଁ କହୁଛି ଆଗ, ତାପରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା, ଠିକ୍ ଅଛି ନା? ମୁଁ ଆଗ ବୁଝେଇବା ପାଇଁ ଏଇ କ୍ୱେଶ୍ଚନ କଥା କହୁଛି। ଦେଖ, ଧରିଯାଉ ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ଧରିଯାଉ ୱାଇ। ଏକ୍ସ ପ୍ଲସ୍ ୱାଇ କେତେ ହେଉଛି? ପରସ୍ପର ପରିପୂରକ ଅଛି ବୋଇଲେ ପିଲା କେତେ ହେଇଥିବ ନା 180 ଡିଗ୍ରୀ ହେଇଥିବ। ସେ ହେଉଛି ଗୋଟିଏ ଅନ୍ୟଟିର 5 ଗୁଣ। ଧରିଯାଉ ଏକ୍ସଟା ୱାଇର 5 ଗୁଣ, that means x is equal to 5y। ଏହା ଲେଖିବ ତ? ଯଦି ମୁଁ କହିବି ଧରାଯାଉ ତୁମର ବୟସ କେତେ ବୟସ ହେଇଥିବ, 11 12, ଠିକ୍ ଅଛି ନା? ମୁଁ କହିବି ଧରାଯାଉ 12 ବର୍ଷ ବି ଧରିନେଲି, ଠିକ୍ ଅଛି, ଧରାଯାଉ 12 ବର୍ଷ ବି ଧରିନେଲି, ଠିକ୍ ଅଛି ନା? ମୁଁ କହିବି ମୁଁ ହେଉଛି ତୁମ ବୟସର 4 ଗୁଣ ବା 3 4 ଗୁଣ ଧର କହୁଛି, ମୁଁ ହେଉଛି ତୁମ ବୟସର 4 ଗୁଣ, ଠିକ୍ ଅଛି ନା? ତାହେଲେ ତୁମ ବୟସ ଯାହା ଥିବ ସେଥିରେ 4 ଗୁଣନ କଲେ ମୋ ସହିତ ସମାନ ହେବ, ଠିକ୍ ଅଛି। ମୁଁ କହୁଛି ଏକ୍ସ ହେଉଛି ୱାଇର 5 ଗୁଣ, ଏକ୍ସ ହେଉଛି ୱାଇର 5 ଗୁଣ, ତାହେଲେ ୱାଇରେ ଯଦି ମୁଁ 5 ଗୁଣି ଦେବି ସେଇଟା ଏକ୍ସ ସହିତ ଇକ୍ୱାଲ୍ ହେଇଯିବ। ତାମାନେ ଏଇଟାକୁ ମୁଁ ଏଇ ଯେଉଁ ଷ୍ଟେଟମେଣ୍ଟଟାକୁ ଏମିତି ଲେଖିଦେଇପାରିବି, 5y, X ଜାଗାରେ 5y plus y is equal to 180 degree, ମୁଁ ଏମିତି ଲେଖିଦେଇପାରିବି ନା? ଓକେ, ଚલો, ମୁଁ ଯେତିକି କଥା ହିଁ କହିବା ପାଇଁ ଚାହୁଁଥିଲି। ଦେଖିଦିଅ, ଦୁଇଟା ପାର୍ଟ କରିଦେବା, କ ପାର୍ଟକୁ ଗୋଟିଏ ଜାଗାରେ ସଲ୍ଭ କରିଦେବା, ଖ ପାର୍ଟକୁ ଆଉ ଗୋଟେ ଜାଗାରେ ସଲ୍ଭ କରିଦେବା, ବହୁତ କିଛି ନାହିଁ। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଆଚ୍ଛା ଦେଖିବା, ଦେଖ, ମନେକର ପ୍ରଥମ କୋଣଟା ହେଉଛି କେତେ ଡିଗ୍ରୀ? ଏକ୍ସ ଡିଗ୍ରୀ, ତ ଅନ୍ୟଟା କେତେ ହେଇଯିବ? 5x। Simple ସେ କଥା, ଜଣେ ଆଉ ଜଣଙ୍କର 5 ଗୁଣ, ତ ଗୋଟିଏ ଏକ୍ସ ହେଲେ ଆଉ ଗୋଟେ ହେଉଛି 5x। Okay, ତ ଆମକୁ ଜଣା ଅଛି ଯେ ଆମକୁ ଦତ୍ତ ଅଛି କ'ଣ ନା x plus 5x is equal to 180 degree. ତ ଫେର ଅର୍ ଏମ୍ପ୍ଲାଇଜ୍ ଏଠୁ ଆମକୁ ଜଣାପଡ଼ିଲା କ'ଣ ନା 6x is equal to 180 degree. 6xର ମୂଲ୍ୟ କେତେ କାହା ସହିତ ସମାନ? 180 degree. Or implies x is equal to 180 degree divided by 6 which is equal to 30 degree ବା 30 ଡିଗ୍ରୀ। ପିଲା ଦେଖ, x ଯଦି 30 ହେଲା ତାହେଲେ 5x କେତେ ହେବ? ତାହେଲେ 5x is equal to 5 ଗୁଣନ 30 ସମାନ କେତେ ହେଇଗଲା ପିଲେ? 150 ଡିଗ୍ରୀ। ତ ଏଇ ଯେଉଁ କ୍ୱେଶ୍ଚେନ୍ରେ ଗୋଟିଏ କୋଣ ମଧ୍ୟରୁ ଗୋଟିକର ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟାର ପରିମାଣ ନିର୍ଣ୍ଣୟ କର। ତ ଏଠି ଆମକୁ ଉତ୍ତର ମିଳିଲା କ'ଣ ନା ଦୁଇଟା କୋଣ କ'ଣ ନା ଗୋଟେ ହେଉଛି 30 ଡିଗ୍ରୀ ଆଉ ଗୋଟେ ହେଉଛି 150 ଡିଗ୍ରୀ।
ଠିକ୍ ଅଛି, ବୁଝିଗଲା ନା କିଛି ଡାଉଟ୍ ଅଛି? ଠିକ୍ ଅଛି, ଓକେ। ମୁଁ ଏମିତି ଆଉ ଗୋଟେ ଖଣ୍ଡେ କ୍ୱେଶ୍ଚନ୍ ବି କହିବି ତୁମକୁ। ଦେଖ, ଦୁଇଟି ପରସ୍ପର ଅନୁପୂରକ କୋଣ। ଆଚ୍ଛା ପିଲା, ଅନୁପୂରକ ବୋଇଲେ କେତେ ଡିଗ୍ରୀ? ସାର୍, 90 ଡିଗ୍ରୀ। କ'ଣ କଣ୍ଡିସନ୍ ହେଇଥିବ ନା ସାର୍ ଏକ୍ସ ଆଉ ତା ସହିତ ଆଉ ଗୋଟେ କାହାକୁ ଆଡ଼୍ ଯୋଗ କରିଦେବା, ଆମେ ଆଡ଼୍ କରିଦେବା, ଯାହାଫଳରେ ଆମକୁ 90 ଡିଗ୍ରୀ ମିଳିଯିବ। ହେଲେ ଅନୁପୂରକ କୋଣ କଥା ହେଇଗଲା। ଠିକ୍ ଅଛି, ଚଲୋ। ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ହୋଇଥିଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଗୋଟିଏ ଅନ୍ୟଟାର 4 ଗୁଣ, ତାହେଲେ ଗୋଟିଏ ଏକ୍ସ ହେଇଥିଲେ ଆଉ ଗୋଟେ କେତେ ହେଇଥିବ ପିଲେ? 4x। ଠିକ୍ ଅଛି ନା? ଜଣେ ଆଉ ଜଣଙ୍କର 4 ଗୁଣ ନହେଲେ କେମିତି ହେଲା? ଜଣେ ଯଦି ଏକ୍ସ ହେଲା, ଆଉ ଜଣେ 4x ହେଇଥିବ। ତ ଫେର ଆମେ ତାହେଲେ କ'ଣ କ'ଣ ଲେଖିପାରିବା ନା 4x plus x is equal to କେତେ ହେଲା ପିଲେ ନା 5x। X plus 4x is equal to 5x, which is equal to 90 degree, or implies x is equal to 90 divided by 5, ଏଇଟା ହେଇଯିବ 18 ଡିଗ୍ରୀ। 18ରେ 5 ଗୁଣିଲେ 90ଟି। ପଣିକା ଭଲସେ ମନେ ଅଛି ଟେବୁଲ୍? ଆଚ୍ଛା, 18 ଡିଗ୍ରୀ। ଠିକ୍ ଅଛି। ଯଦି ଏକ୍ସ ପିଲା ମୋର ହେଇଗଲା 18 ଡିଗ୍ରୀ, ତାହେଲେ 4x କେତେ ହେବ ନା 4 ଇଣ୍ଟୁ 18 ସାର୍। ଯଦି 4 ଇଣ୍ଟୁ 18 କେତେ ହେଲା ପିଲେ ନା 72 ଡିଗ୍ରୀ। ଠିକ୍ ଅଛି। ତ ଫେର ଏଇ ଜାଗାରେ ମୋର ଉତ୍ତର କେତେ ହେଲା ପିଲେ ନା ଗୋଟିଏ କ'ଣ ହେଉଛି 18 ଡିଗ୍ରୀ। ପିଲେ ଭଲସେ ଦେଖିଥିବ, ଅନୁପୂରକ କହିଥିଲା ତ 18 ଡିଗ୍ରୀ। ଠିକ୍ ଅଛି ନା? 18 ଡିଗ୍ରୀ ଆଉ ଗୋଟେ କେତେ ହେବ ପିଲେ ଆମର ନା 72 ଡିଗ୍ରୀ। ଠିକ୍ ଅଛି। ୟାର ଆହୁରି ବହୁତ ଭେରାଇଟିର କ୍ୱେଶ୍ଚନ୍ ଆସେ। ଏଇ କ୍ୱେଶ୍ଚନ୍ର ବହୁତ ଭେରାଇଟି ବି ହେଇପାରିବ। କ'ଣ ହେଇପାରିବ ନା ସେ କହୁଛି ଗୋଟିଏ, ଏଇ ପ୍ରଥମ କ୍ୱେଶ୍ଚନ୍ଟାକୁ ଯାଉଛି। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ ଦେଇଛି ତ ଅନ୍ୟଟିର ମୁଁ ସପୋଜ ଏଇଠି କହିଦେବି 5 ଗୁଣ ଲେଖି ଏଇଠି ଅନ୍ୟଟିର ଏଇଠି ଲେଖିଦେଉଛି 4 ଗୁଣ। କେତେ କହିଲି ପିଲେ ନା 4 ଗୁଣ। ଠିକ୍ ଅଛି ନା? 4 ଗୁଣ ହେଲେ କୋଣ ଦୁଇଟି ନିର୍ଣ୍ଣୟ କର। କ'ଣ କରିବା ନା ଗୋଟେ ହେଉଛି ଏକ୍ସ, ଅନ୍ୟଟା କେତେ ହେବ 4x। ଦୁଇଟାକୁ ମିଶାଇ ଦେଲେ କେତେ ହେବ ପିଲେ ନା 180 ଡିଗ୍ରୀ। ତ 5x is equal to କେତେ ହେଇଗଲା ନା 180 ଡିଗ୍ରୀ। ତ ଏକ୍ସ is equal to କେତେ ହେଇଯିବ କୁହ? ଏକ୍ସ is equal to ହେଇଯିବ ଆମର 36 ଡିଗ୍ରୀ। କେମିତି ହେବ ନା 180ରେ 5କୁ ଭାଗ ଦେଲେ ହେଉଛି 180 ହେବ। 36 ଗୁଣନ 5 ହେଉଛି 180। ଠିକ୍ ଅଛି ନା? ତ ଏକ୍ସ ଯଦି 180 ହେଲା, ଏକ୍ସ ଯଦି 36 ଡିଗ୍ରୀ ହେଲା, ତ 4x ଏଠୁ କାଲକୁଲେଟ୍ କରିନେଇପାରିବ। 4x is equal to କେତେ ହେବ କହିଲ ନା 4 ଇଣ୍ଟୁ 36। ତ ଏଇଟା ହେଇଯିବ 144, I think 144 degree। ତ ଫେର ଗୋଟିଏ ହେଇଗଲା 36 ଡିଗ୍ରୀ, ଆଉ ଗୋଟେ ହେଇଯିବ 144 ଡିଗ୍ରୀ। ଏମିତି ହେଇପାରେ। ଗୋଟିଏ କ'ଣ ଅନ୍ୟଟିର 2 ଗୁଣରୁ 2 ଅଧିକା, ଏମିତି ବି ହେଇପାରେ କ୍ୱେଶ୍ଚନ୍। 2 ଗୁଣରୁ 2 ଅଧିକା ହେଲେ କ'ଣ ଦୁଇଟା ବାହାର କର, ବା 2 ଗୁଣରୁ 3 ଅଧିକା, ଏମିତି ସେ ପଚାରି ଦେଇପାରେ। 2 ଗୁଣରୁ 3 ଅଧିକ ହେଲେ କ'ଣ ଦୁଇଟାର ପରିମାଣ କେତେ, ଏମିତି ବି କ୍ୱେଶ୍ଚନ୍ ପଚାରି ଦେଇପାରେ। ଯେତିକି ଅଧିକା କହିଥିବ ପ୍ରଥମେ ତାକୁ ବିୟୋଗ କରିଦେବା, ତାପରେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଠିକ୍ ଅଛି ନା? ବୁଝି ହେଉଛି? ନେକ୍ସଟ ଯିବା। ଓକେ, ଆଉ ନାହିଁ ବୋଧେ। ହଁ ପିଲେ, 3.2ର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଠିକ୍ ଅଛି। ତାପରେ 3.3କୁ ଯିବା, ଅନୁଶୀଳନୀ 3.3କୁ ଯିବା। ଠିକ୍ ଅଛି ନା? ସେଇ ରିଲେଟେଡ଼୍ କିଛି ଆଉ ଅଛି, ସେ ତୁମର କିଛି ସଂଜ୍ଞା ବଗେରା ଅଛି ଏଇ ରିଲେଟେଡ଼୍, ଆଉ ଏଇ ଯେଉଁ ଆମର ଏକାନ୍ତର କୋଣ, ଠିକ୍ ଅଛି ନା, ସେସବୁ କ'ଣ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ହଉ ୟା ପାର ହେଉଛି ତୁମର ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ୍ ହଉ, ଏଇସବୁ କ'ଣ ବିଷୟରେ ଆମେ ଆଲୋଚନା କରିବା। ଆଉ ସମାନ୍ତର ସରଳ ରେଖା ସମ୍ବନ୍ଧୀୟ କିଛି ତଥ୍ୟକୁ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି ନା? ତେବେ ଆଜି ପାଇଁ ଏତିକି। ଫାଇନାଲି କହି ରଖେ, ଇ ଟ୍ୟୁସନ୍ ଏବେ ତୁମର ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ହିସାବରେ ଉପଲବ୍ଧ। କାଇଣ୍ଡଲି ତାକୁ ସେଠୁ ଇନଷ୍ଟଲ୍ କରି ନିଅ। କେବଳ ନିଜର ମୋବାଇଲ ନମ୍ବର, ନାମ ଆଉ କେଉଁ କ୍ଲାସ୍ରେ ପଢ଼ୁଛ ଏତିକି ଦେଇ। ଆଉ ଯଦି ତୁମକୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତୁମ ସାଙ୍ଗସାଥି ସହିତ ମଧ୍ୟ ଏହାକୁ ସେୟାର କର। ଠିକ୍ ଅଛି।